ମୁଁ ବର୍ତ୍ତମାନ ଅଛି RCTC ground ପାଖରେ। ମୋ ପଛପଟେ ତୁମେମାନେ ଦେଖିପାରୁଛ, ଏଇଟା ହେଉଛି RCTC ground, ଯାହାର ନାଁ ହେଉଛି ରୟାଲ କାଲକାଟା ଟର୍ଫ କ୍ଲବ୍, ଯେଉଁଟାକି କଲିକତାରେ ଅବସ୍ଥିତ। ଏଇଟା ହେଉଛି ମେନଲି ଗୋଟେ ହର୍ସ ରେସିଂ ଗ୍ରାଉଣ୍ଡ। ଆଉ ବର୍ତ୍ତମାନ ମୁଁ ଏଇଠିକି ଆସିଛି, ଗୋଟେ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମଟା ଦେଖିବା ପାଇଁ ବୋଲିକି। ତ ନମସ୍କାର ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସନ୍ତୋଷ। ତ ମୁଁ ଆଜି ଆସିକିରି ପହଞ୍ଚିଛି RCTC ଗ୍ରାଉଣ୍ଡରେ। ଏଇଟା ଆକ୍ଚୁଆଲି ଆମର ପୂର୍ବ କମାଣ୍ଡ ଯେଉଁ ଅଛି ଆର୍ମିର, ତାର ଅଣ୍ଡରରେ ପଡ଼େ। ଆଉ ଏ RCTC ଗ୍ରାଉଣ୍ଡଟା ଆକ୍ଚୁଆଲି ଆପଣଙ୍କର 1847 ମସିହାରେ ହେଇଥିଲା, ଗୋଟେ ମାନେ ଖେଳିବା ପାଇଁ ବୋଲିକି ସ୍ପୋର୍ଟସ୍ ଗ୍ରାଉଣ୍ଡ ହିସାବରେ, ହଁ, ମେନ୍ ରେସ୍ ଗ୍ରାଉଣ୍ଡ ହିସାବରେ। ତ ସେବୁଠୁ ଏଇଟା ଖେଳ ହେଉଛି, ରେସ୍ ମାନେ ହେଉଛି ହର୍ସ ମାନଙ୍କର। ତ ଏଇଟା ମେନଲି ଏଇଠୁ ପୂର୍ବ କମାଣ୍ଡର ଆର୍ମିର ଅଣ୍ଡରରେ ପଡ଼େ। ତ ଆଜି ହେଉଛି ଏଇଟା ସ୍ପେଶାଲ ଡେ ନା। ସ୍ପେଶାଲ ଡେ କ'ଣ ନା, 1971 ମସିହାରେ ଯେଉଁ ପାକିସ୍ତାନଠୁ ବାଂଲାଦେଶକୁ ଅଲଗା କରାହେଇଥିଲା, ତ ତାର ଗୋଟେ ସେଲିବ୍ରେସନ୍ ହେଉଛି। ପ୍ରତ୍ୟେକ ବର୍ଷ ଏ ଜିନିଷଟା ଏଠି ହୁଏ। ତ ସେଇଟା ହିଁ ଦେଖିବା ପାଇଁ ମୁଁ ଆସିଛି। ଆଉ ମୁଁ ଆସିଛି, ଏକଲା ଆସିନି, ମୋ ସାଥିରେ ମୋ ଫ୍ୟାମିଲି ମଧ୍ୟ ଆସିଛନ୍ତି। ଦେଖୁଛନ୍ତି, ସେଇଠି ଉଷାଜି ଆଉ ଶିବାଂଶ ମଧ୍ୟ ଛିଡ଼ା ହେଇଛନ୍ତି। ତ ଆମେ ଯିବା ବର୍ତ୍ତମାନ ଗ୍ରାଉଣ୍ଡ ଭିତରକୁ। ସମୟ ଅଛି 3ଟା, କିନ୍ତୁ ତା ପୂର୍ବରୁ ମୁଁ ପଳେଇ ଆସିଲିଣି, ନହେଲେ ସିଟ୍ ମିଳିବନି। ହଁ, ତ ଚାଲ ଯିବା ସେଇଠିକି, ଯାଇକି ଦେଖିବା କେମିତି କ'ଣ ହେବ। ଆଜିର ଭିଡ଼ିଓଟା ବହୁତ ମସ୍ତ ହେବ। ଆପଣମାନେ ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏକଲା ଯାଉନି, ମୋ ସାଥିରେ ମୋର ପୁରା ଫ୍ୟାମିଲି, ମତଲବ ମୋ ଫ୍ୟାମିଲି ହେଉଛନ୍ତି ଆପଣମାନେ। ଆପଣମାନେ ମଧ୍ୟ ମୋ ସହିତ ଯାଉଛନ୍ତି ଏଇଠିକି ଦେଖିବା ପାଇଁ ବୋଲିକି। ମୁଁ ଦେଖିବା ସହିତ ସହିତ ଆପଣମାନେ ମଧ୍ୟ ଦେଖିବେ। ତ ଚାଲନ୍ତୁ ଯିବା।
There comes the motorcade of our chief guest.
ଭାଇ, ବହୁତ ଲୋକ ଆସୁଛନ୍ତି ବହୁତ ଆଡ଼ୁ, ଠିକ୍ ଅଛି। ଆମ ଘର ଏ ପାଖରେ ବୋଲିକି ଆମେ ବସ୍ରେ ଆସିଲୁ। ଆଉ ବସ୍ରେ ଆସିକିରି ମୁଁ ଚାଲି ଚାଲି ଆସୁଛି। ଏବେ ଶିବାଂଶ ସରକାର ଚାଲି ଚାଲି ପଛରେ ଆସୁଛନ୍ତି। ତ ବହୁତ ମଜା ହେବାର ଅଛି ଆଜି। ଏ ବ୍ଲଗ୍ଟା ନା ବହୁତ ବଢ଼ିଆ ହେବ। ଆଜିର ଭିଡ଼ିଓଟା ଆପଣମାନେ ଦେଖିପାରିବେ ନୂଆ ନୂଆ ଜିନିଷ। ସମସ୍ତେ ତ ସବୁ ଜିନିଷ ଦେଖିପାରନ୍ତି ନାହିଁ, ତ କିଛି କିଛି ଏମିତି ଜିନିଷ ଅଛି ଯେଉଁଟା ଭର୍ଚୁଆଲି ଆପଣମାନେ ଦେଖିବେ ମୋ ଦ୍ୱାରା, ଏ ଭିଡ଼ିଓ ଦ୍ୱାରା। ତ ଚାଲ। ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲା ଏଇଟା ଆସିକି ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏ ପ୍ରୋଗ୍ରାମଟା ଦେଖିବାକୁ ଏଠିକି ଆସିଛି। ତ ଆପଣମାନେ ମଧ୍ୟ ମୋ ସହିତ ଏ ପ୍ରୋଗ୍ରାମଟା ଦେଖିବେ। ହଁ, ବହୁତ ମଜା ଆସିବ। ମାନେ ସାମ୍ନାସାମ୍ନି କେବେ ଆମେ ଏମିତି ଦେଖିନଥିଲେ କି ଟ୍ୟାଙ୍କ ହେଲା କି ଆର୍ମି ମାନେ ଯେଉଁ ଏକ୍ସରସାଇଜ୍ ବଗେରା କରୁଛନ୍ତି ତାଙ୍କର, ତ ସେଗୁଡ଼ାକ ଆମେ କେବେ ଦେଖିନଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା। ବହୁତ ସ୍କୁଲ ପିଲାମାନେ ଆସିଛନ୍ତି, ପ୍ଲସ୍ ଏଇଠିକି ବହୁତ ସାରା ପ୍ରାଇଭେଟ୍ ଲୋକମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ ବୋଲିକି। ବହୁତ ବଢ଼ିଆ ହେବାର ଅଛି ପ୍ରୋଗ୍ରାମ। ଆଉ ଏଇଠି ଆପଣମାନେ ଦେଖୁଥିବେ ବାଂଲାଦେଶର ଯେଉଁ ଅଛି ପତାକା ବାଂଲାଦେଶର, ଆଉ ପ୍ଲସ୍ ଆମର ହିନ୍ଦୁସ୍ତାନର ନ୍ୟାସନାଲ୍ ଫ୍ଲାଗ୍, ଦୁଇଟା ଯାକ ଦେଖିପାରୁଥିବେ ଆପଣ ମୋ ପଛପଟେ। କାହିଁକିନା ବାଂଲାଦେଶ ଆର୍ ଭାରତର ଯେଉଁ ମାନେ ମିତ୍ରତା ଅଛି, ସେଇଟାକୁ ହିଁ ସେଲିବ୍ରେଟ୍ କରାହେବ। କାରଣ 1971 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ପାକିସ୍ତାନଠୁ ବାଂଲାଦେଶକୁ ଅଲଗା କରାହେଇଥିଲା, ସେ ମିତ୍ରତାକୁ ଦର୍ଶା ହେଉଛି ଆଜି, ଠିକ୍ ଅଛି। ତ ଚାଲ।
ଭିତରକୁ ଏଣ୍ଟ୍ରି କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପ୍ଲାଷ୍ଟିକ୍ ଚେୟାର ପଡ଼ିଥିଲା ଧାଡ଼ି ଧାଡ଼ି, ସିଟ୍ ମିଳିଗଲା ବସିବା ପାଇଁ ବୋଲିକି।
ମୋତେ ମୋର ସିଟ୍ ମିଳିଯାଇଥିଲା ଆଉ ପିଲାମାନଙ୍କୁ ମଧ୍ୟ ସିଟ୍ ମିଳିଯାଇଥିଲା। ଆମେମାନେ ଭଲ ବସି ପଡ଼ିଥିଲୁ। କିନ୍ତୁ ଏଠାରେ ନା ଫଟୋ ବା ଭିଡ଼ିଓ ଉଠାଇବାକୁ ମନା କରୁଛନ୍ତି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ଟିକେ ଲୁକେଇ ଲୁକେଇ ଫଟୋ ଭିଡ଼ିଓ କରିବାକୁ ପଡ଼ିଲା। ଏଠାକୁ ବହୁତ ସାରା ସ୍କୁଲ ପିଲାମାନେ ଆସୁଥିଲେ, ଏନ୍ସିସିର ଆଉ ବହୁତ ସାରା ପ୍ରାଇଭେଟ୍ ସ୍କୁଲର ପିଲାମାନେ। କିଛି ସମୟ ପରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେ ଆର୍ମିର, ନେଭିର ଲୋକମାନେ ଆସିଲେ। ଆର୍ ଆସ୍ତେ ଆସ୍ତେ ନା ଏଇଟା ଜାଗାଟା ବହୁତ ଭିଡ଼ ହେଇଗଲା, ବହୁତ ଭିଡ଼ ହେଇଗଲା। ଆମେ ଆକ୍ଚୁଆଲି ଆଗରୁ ଆସିଥିଲୁ ବୋଲିକି ଆଗରେ ସିଟ୍ ମିଳିଲା। ତ ବହୁତ ସମୟ ବସିଲା ପରେ ଯାଇକରି ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆଉ ଏଇଠି ଯେ ବାଂଲାଦେଶର ଅଫିସର ଆର୍ ଆମର ଇଣ୍ଡିଆନ୍ ଆର୍ମିର ଅଫିସର ଆସୁଛନ୍ତି। ଏଇ ଅଫିସର ମାନେ ଆସିବାର କିଛି ସମୟ ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସର୍ବପ୍ରଥମେ ଏଇ ଯେଉଁ ହେଲିକପ୍ଟର ଦେଖୁଛନ୍ତି, ଏଇ ହେଲିକପ୍ଟର ଦ୍ୱାରା ଅତିଥିମାନଙ୍କର ସ୍ୱାଗତ କରାହେଲା।
Plane, plane. ଦେଖେ ଜେଟ୍, ଦେଖେ ଫାଇଟର ଜେଟ୍, ଫାଇଟର ଜେଟ୍। ଦେଖ ଦେଖ, କଣ କରୁଛି ସେଠି ଦେଖ, ଦେଖ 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 ଦେଖ, ଏ ଦେଖ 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 ଦେଖ। ବାহ! ଘୋଡ଼ା ଦେଖେ, ଏ ସାମନେ ଦେଖ, ସାମନେ ଦେଖିଲୁ?
ଜାଗା ଖାଲି କଲେ ତ।
ସାଙ୍ଗେ ସାଙ୍ଗେ ଘୋଡ଼ାର ପ୍ରୋଗ୍ରାମ ସରିଲା, ସାଙ୍ଗେ ସାଙ୍ଗେ ଧରି। ଏ ଦେଖ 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 ଦେଖ, ଏ ଦେଖ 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 ଦେଖ। ଦେଖିଲୁ? ଏ ମା, ଏଇଟା ବାଂଲାଦେଶ ଦେଖ। ଦେଖ, ଓଲିଛି ଓଲିଛି, ଦେଖ। ନା, ଏଇଟା ଇଣ୍ଡିଆ, ଇଣ୍ଡିଆର। ପଲା ଦେଖିଲା, ପଲା। ତମେ ଦେଖୁଛ? ଏ ଦେଖ, ଓଲି ଓଲି ଦେଖେ, ଲୋକ ଓଲି ଦେଖ ବାବୁ, ଲୋକ ଓଲି ଦେଖେ। ହଁ, ଏ ଦେଖ, ଓଲି ଦେଖ ଦେଖ ଦେଖ। ଦେଖିଲୁ ଦେଖିଲୁ ଦେଖିଲୁ, ଲୋକ ଉଠୁଛନ୍ତି, ଦେଖିଲୁ, ଦେଖ ଲୋକ ଦେଖିଲୁ।
ଠିଆ ହୁଅନ୍ତୁ, ଠିଆ।
ଦୁଇଟା ହେଲିକପ୍ଟରରୁ କିଛି ସୈନିକ ଓହ୍ଲିଲେ ତଳକୁ, ଓହ୍ଲିକି ଫାୟାରିଂ ଶୁରୁ କରିଦେଲେ। ମତଲବ ଛୋଟ ମୋଟ ଗୋଟେ ଯୁଦ୍ଧ କ୍ଷେତ୍ର ବନେଇଦେଲେ ଜାଗାଟାକୁ। ଫାୟାରିଂ କରିବା ଷ୍ଟାର୍ଟ କରିଦେଲେ। ଯେମିତି ଦୁଶ୍ମନମାନଙ୍କୁ ମରା ହେଉଛି ଯୁଦ୍ଧ କ୍ଷେତ୍ରରେ, ସେଇ ଟାଇପ୍ର ପୁରା ସିନ୍ ଗୋଟେ କ୍ରିଏଟ୍ କରାହେଲା ଏଇଠି। ବହୁତ ବଢ଼ିଆ ଲାଗିଲା ସିନ୍ଟା ଦେଖିକିରି। ଏମିତି ଲାଗିଲା ଯେମିତି ସତ ସତିକା ଆମେ କେଉଁଠି ଗୋଟେ ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଛୁ, ଭାରତ ପାକିସ୍ତାନ ବୋର୍ଡ଼ରକୁ, ଆଉ ସେଇଠି ଯୁଦ୍ଧ ଚାଲିଛି ଆମ ସାମ୍ନାରେ, ଆମେ ଲୁକିକିରି ଅଛୁ, ଏଇ ଟାଇପ୍ର ହିଁ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା। ସାମ୍ନା ସାମ୍ନା ଏ ଦେଖ ଦେଖ, ଫାୟାରିଂ କରୁଛନ୍ତି, ଦେଖୁଛ ତ? ଦେଖ, ସେଇଟା ସାମ୍ନାରେ ଚାଲି ଦେଖୁଛ, ବମ୍ ହେଲେ ପକାଉଛନ୍ତି ଆଉ ସତସତିକା ଫାୟାରିଂ ମଧ୍ୟ କରୁଛନ୍ତି, ଯେଉଁଟାକି ମତଲବ ଲୋମହର୍ଷକ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏକ୍ସାଇଟେଡ଼ ଥିଲୁ ଆମେମାନେ। ଯୁଦ୍ଧ ସମୟରେ ଯେତେବେଳେ କିଛି ବି ସାମାନର ଜିନିଷର ଦରକାର ପଡ଼ିଥାଏ, ତ ହେଲିକପ୍ଟର ଦ୍ୱାରା ସେ ସାମାନ ଯୁଦ୍ଧ କ୍ଷେତ୍ରକୁ କିପରି ଭାବରେ ପହଞ୍ଚାଇ ଯାଇଥାଏ, ସେ ଜିନିଷଟା ଏଇଠି ଦେଖାହେଇଛି। ଏ ଦେଖ, ସାମ୍ନାରେ ଗୋଟେ ହେଲିକପ୍ଟର କିଛି ସାମାନ ନେଇକିରି ଆସିଛି, କିଛି ଜିନିଷ ନେଇକିରି ଆସିଛି, ଯେଉଁଟାକି ସେମାନେ ଏଇଠି ବାହାର କରିବେ। ତ ସେଇଟା ହିଁ ଏଇଠି ଦେଖାହେଇଛି। ସଙ୍ଗେ ସଙ୍ଗେ ଆସିଲା, ସାମାନଟା ରଖି ସଙ୍ଗେ ସଙ୍ଗେ ଉଡ଼ି ପଡ଼ିଲା।
ଭାଇ, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଏଠିକି ଆସିଛୁ, ବହୁତ ମଜା ଲାଗୁଛି। ଠିକ ଅଛି। ଦେଖ, ଆହୁରି ଗୋଟେ ଆଇଲା। ଦେଖ, ଆହୁରି ଗୋଟେ ହେଲିକପ୍ଟର ଆଇଲା। ଦେଖିଲେ? ଦେଖେ, ଯୁଦ୍ଧ ହେଲେ ଯଦି କାହାକୁ ଲାଗିଗଲା, ଚୋଟ ଲାଗିଗଲା, ତାକୁ ନେଇକି ଯାଉଛନ୍ତି ଦେଖେ। ଠିକ ଅଛି।
ଚୋଟ ଲାଗିଗଲା କି?
ଏତେ କାହାକୁ ଚୋଟ ଲାଗିଲେ କି ନେଇକି ଯାଉଛନ୍ତି ହେଲା ଯୁଦ୍ଧ ସମୟରେ। ଦେଖେ, ଦେଖିଲ ହେଲିକପ୍ଟର।
ଏ ଦୁଇଟା ହେଲିକପ୍ଟର ଦ୍ୱାରା ଯୁଦ୍ଧ କ୍ଷେତ୍ରରୁ କିପରି ସୈନିକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ, ତାର ହିଁ ଏଇଠି ଗୋଟେ ସିନ୍ କ୍ରିଏସନ୍ କରାହେଇଛି। ଏ ଯେଉଁ ଦୁଇଟା ହେଲିକପ୍ଟର ଦେଖୁଛ, ତଳେ ଯେଉଁ ସୈନିକ ଗୁଡ଼ାକ ଅଛନ୍ତି, ଏମାନଙ୍କୁ ଉଠେଇକିରି ନେଇଯିବ ଅନ୍ୟ ଜାଗାକୁ। ତ ତାର ହିଁ ଗୋଟେ ସିନ୍ ଦେଖାହେଇଛି ଏଠି। ବହୁତ ସୁନ୍ଦର ଭାବରେ ମାନେ ଏ ଜିନିଷଟା ମାନେ କ୍ରିଏଟ୍ କରିଛନ୍ତି ଏଠି, ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଲାଗିରି। ସତ ସତିକା ଲାଗୁଛି ଯେ ଆମେ ସତରେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛୁ ଆଉ ଆମ ସାମ୍ନାରେ ଯୁଦ୍ଧ ଚାଲିଛି। ଦେଖନ୍ତୁ, ରସି ଦ୍ୱାରା କିପରି ସୁନ୍ଦର ଭାବରେ ସୈନିକମାନେ ଝୁଲି ପଡ଼ିଲେ। ଆଉ ତିନି ଜଣ, ତିନୋଟା ସୈନିକ ଅଛନ୍ତି ଏଇଠି, ତିନି ଜଣ ଯାକ ଏଇଠି ଝୁଲି ପଡ଼ିଲେ। ଏବେ ହେଲିକପ୍ଟର ସେମାନଙ୍କୁ ଅନ୍ୟ ଜାଗାକୁ ନେଇକିରି ପଳାଉଛି। ଭାଇ, କେତେ ଭୟଙ୍କର ଲାଗୁଛି, ବାପରେ ବାପ! ମାନେ ସେମାନଙ୍କର ମଧ୍ୟ ସେ ଯେଉଁ ସୋଲଜର ଅଛନ୍ତି, ସେମାନଙ୍କର ମାନେ କେତେ ବଡ଼ ମାନେ ତାକତ ଅଛି କି ଭୟ ନ କରିକିରି ସେମାନେ ଝୁଲିକିରି ପଳାଉଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ବାহ, ହେଟ୍ସ ଅଫ୍ ଇଣ୍ଡିଆନ୍ ଆର୍ମି।
ଦେଖ, କିଛି ଡର ନାହିଁ ସୁନା। ଦେଖିଲ ସୁନା, ତମେ କରିପାରିବ। ଦେଖ ଦେଖ, କେତେ ସାହସ ସେମାନଙ୍କର, ନା ନାଇଁ?
ଏଇଠି ତ ବଢିଆ ଦେଖ
ଦେଖିଲୁ, ଦେଖିଲୁ ବାବୁ। ଭାଇ, ଆଉ ସମ୍ଭାଳି ପାରୁନାହାନ୍ତି ଏମାନେ। ଦେଖ, କେତେ ଭିଡ଼ ହେଲାଣି, ଆସିକି ଆଗରେ ବସିଗଲେଣି। ଘୋଡ଼ା ଫୋଡ଼ା ଆସିବ ବୋଲି କହୁଥିଲେ। बैठ जाओ, बैठ जाओ, सामने वाला बैठ जाओ।
ଭାଇ, ଲାଷ୍ଟରେ ଏତେ ଅବ୍ୟବସ୍ଥା ହେଇଗଲା କି ପଛରେ ଯେଉଁ ଲୋକମାନେ ଦେଖୁଥିଲେ, ସେମାନେ ପୁରା ସାମ୍ନାକୁ ପଳେଇ ଆସିଲେ ଫିଲ୍ଡ ଉପରକୁ। ଆଉ ଫିଲ୍ଡ ଉପରକୁ ଆସିକି ପୁରା ସାମ୍ନାରେ ଛିଡ଼ା ପଡ଼ିଲେ। ବହୁତ ସାରା ପ୍ରୋଗ୍ରାମ୍ ଆହୁରି ଚାଲୁଥିଲା, କିନ୍ତୁ ଆମେ ବାଧ୍ୟ ହେଇକିରି ବାହାରକୁ ବାହାରି ପଡ଼ିଲୁ।
ଏଇ ଦେଖ।
ମାନେ ଭିଡ଼ ହେଇଗଲା କି କହିବା କଥା ନାହିଁ। ଏତେ ଭିଡ଼ରେ ନା ପୁରା ଲୋକଙ୍କର ଅବ୍ୟବସ୍ଥା ହେଇଗଲା। ଏଇଠିକି ଆସିକି ଦେଖୁଛ ତ, ପଛରେ କେତେ ଲୋକ ଦେଖୁଛ, ବହୁତ ଲୋକ ଅଛନ୍ତି। ଆଉ ମାନେ ବହୁତ ଭବ୍ୟ ମାନେ ପ୍ରୋଗ୍ରାମ ହେଇଛି। ମୁଁ ମାନେ କହିପାରୁନି କିଛି ଏଇଟା, କିନ୍ତୁ ଏତେ ଭିଡ଼ କି ଏତେ ଭିଡ଼ ଆସେ ଲୋକ ଦେଖୁଛ କି ଅବ୍ୟବସ୍ଥା ଏଇଠି ଅଛି। ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି ଏଇଠି। ଏ ମୋ ପଛପଟେ ନା ପାରାସୁଟ ଲୋକ ଓହ୍ଲୁଛନ୍ତି, ଦେଖ, ପାରାସୁଟ ଲୋକ ଓହ୍ଲୁଛନ୍ତି, ଦେଖିପାରୁଛ? ପାରାସୁଟ ଲୋକ ଓହ୍ଲୁଛନ୍ତି କେତେ ଦୁଶିବନି ବର୍ତ୍ତମାନ, ଦୁଶିବନି, ଓହ୍ଲୁଛନ୍ତି ଲୋକ ଦେଖ।
କେତେ ପାଖ
ଦେଖ, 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 ଦେଖ। Wow!
ଆଉ ଗୋଟେ ରାଉଣ୍ଡ ମାରି ଆସିବେ।
ଭାଇ, ବର୍ତ୍ତମାନ ପ୍ରୋଗ୍ରାମ ଶେଷ ହେବା ଉପରକୁ ଆସିଲାଣି। ତ ଆମେ ଆସି ଦେଖିଲେ ଆକ୍ଚୁଆଲି ଏଇଠି ନା କ'ଣ ହେଉଥିଲା ନା କେମିତି ମାନେ ଯୁଦ୍ଧ କରାହେଉଛି। ଯୁଦ୍ଧ ମାନେ ଛୋଟ ଗୋଟେ ଯୁଦ୍ଧ କ୍ଷେତ୍ର ବନେଇକି ରଖିଥିଲେ ଏଇଠି, ଛୋଟ ଯୁଦ୍ଧ କ୍ଷେତ୍ର ବନେଇଥିଲେ। ସେଇଠି କେମିତି କ'ଣ କରୁଥିଲେ ସବୁ କିଛି ମତଲବ ଦେଖାଉଥିଲେ। ଆଉ କ'ଣ ଠିକ୍ ଅଛି, କେମିତି ହେଲିକପ୍ଟର ଓହ୍ଲିଲେ, ହେଲିକପ୍ଟର ଓହ୍ଲିକିରି କେମିତି କ'ଣ କରୁଛନ୍ତି, ଏସବୁ ଜିନିଷ ବି ଦେଖାହେଉଥିଲା। ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମଟା ଦେଖିକିରି। ଆଜି ମୋ ଝିଅ ଆସିଲେନି, ସେ ବହୁତ ମନ ଦୁଃଖ କରିଛି, ତାକୁ ଫୋନ୍ କରିଥିଲି। ତ ବହୁତ ଭଲ ହେଲା, କିନ୍ତୁ ଘଟଣା ହେଉଛି କ'ଣ ନା ଏତେ ଲୋକ ପଳେଇ ଆସିଲେ, ଏତେ ଲୋକ ପଳେଇ ଆସିଲେ, ଯାହାଫଳରେ ମାନେ ପୁରା ଅବ୍ୟବସ୍ଥା ହେଇଗଲା, ବହୁତ ଭିଡ଼ ହେଇଗଲା। କିନ୍ତୁ ପ୍ରୋଗ୍ରାମ ଯାହା ହେଇଥିଲା ବହୁତ ବଢ଼ିଆ ହେଲା। ମାନେ ନିଜ ଆଖିରେ ପାଖରେ ଆସିକିରି ଦେଖିଲୁ କି ଯେ କେମିତି ଯୁଦ୍ଧ କରାହେଉଛି। ହଁ। ଦେଖ, ପଛରେ ଆହୁରି ଦି ତିନିଟା ଜାହାଜ ଆସୁଛି, ଦେଖୁଛନ୍ତି ତ? ତିନିଟା ଜାହାଜ, ମାନେ ବହୁତ ସାରା ଜାହାଜ, ହେଲିକପ୍ଟର, ବହୁତ ସାରା ଜିନିଷ ଗଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି ପଛଆଡ଼େ ଆହୁରି ତିନିଟା ଜାହାଜ, ଆପଣଙ୍କୁ ଦିଶୁଛି କି ନାହିଁ ମୁଁ କହିପାରୁନି। ତ ଏଇ ପ୍ରୋଗ୍ରାମ ଥିଲା ଇଣ୍ଡିଆନ୍ ଆର୍ମି ତରଫରୁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଆଉ ବହୁତ ସାରା ଲୋକ ଆସିଛନ୍ତି, ଆପଣ ଦେଖିଲେ ବୁଝିପାରୁଥିବେ। ଏ ଦେଖ, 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 କେତେ ସୁନ୍ଦର ଆସୁଛି ଗୋଟେ ଜାହାଜ ସାମ୍ନା, ଦେଖ। ବାह, ଦେଖିଲ ତ? ଏ ଦେଖ, ଆହୁରି ଗୋଟେ ଜାହାଜ ଆସୁଛି ସାମ୍ନାରୁ। ବାह! ଦେଖ, ଆହୁରି ଗୋଟେ ଜାହାଜ ଆସୁଛି, ଦେଖନ୍ତୁ। ବାह! ତ କେତେ ସୁନ୍ଦର ପ୍ରୋଗ୍ରାମ ହେଇଛି ଏଠି ଦେଖିବା ତ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ବହୁତ ବଢ଼ିଆ ଲାଗିଲା ଆଜି ଏଠିକି ଆସିକିରି। ତ ମୁଁ ଯାହା ଦେଖିଲି ଆପଣଙ୍କୁ ଚେଷ୍ଟା କଲି ଏ ଜିନିଷ ଗୁଡ଼ାକ ଦେଖିବା ପାଇଁ ବୋଲିକି, ସେଇଟା ହିଁ ଥିଲା। ଆଉ ଏଇଟା ଆକ୍ଚୁଆଲି ବିଜୟ ମହୋତ୍ସବ ବନାଉଛି। ବିଜୟ ମହୋତ୍ସବ ମତଲବ ଯେଉଁ ପାକିସ୍ତାନଠୁ ବାଂଲାଦେଶକୁ ଅଲଗା କରାହେଇଥିଲା, ତ ପାକିସ୍ତାନ ଉପରେ ଯେଉଁ ବିଜୟ ହାସିଲ କରିଥିଲା ଭାରତ, ଠିକ୍ ଅଛି, ସେ ଜିନିଷଟାକୁ ହିଁ ଦେଖାଇଛି ଏଇଠି। ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆଉ ବାଂଲାଦେଶରୁ ମଧ୍ୟ ବହୁତ ସାରା ତାଙ୍କର ଅଫିସର୍ସ ବଗେରା ଆସିଛନ୍ତି ବାଂଲାଦେଶରୁ। ତ ବାଂଲାଦେଶର ଲୋକମାନେ ମଧ୍ୟ ଆସିଥିଲେ ବହୁତ ସାରା ଏଇଠିକି। ତ ଏଇଟା ହିଁ ମୈତ୍ରୀ ଦିବସ ବନା ହେଲା, ବିଜୟ ଦିବସ ବନା ହେଲା। ବିଜୟ ଦିବସ 2023 ପ୍ରତ୍ୟେକ ବର୍ଷ ଏ ଜିନିଷଟା ହେଉଛି ଏଇଠି। ହଁ, ତ ବର୍ତ୍ତମାନ ପ୍ରୋଗ୍ରାମ ସବୁ ସରିଲାଣି, ଏବେ ସମସ୍ତେ ବାହାରୁଛନ୍ତି ଆସ୍ତେ ଆସ୍ତେ। ତ ଆମେ ହେଲେ ଯିବା। ତ ବନ୍ଧୁ, ଆଜିର ଏ ପ୍ରୋଗ୍ରାମଟା ଶେଷ ହେଇଗଲା। ବର୍ତ୍ତମାନ ଆମେ ଘରକୁ ପଳେଇବା। ସମସ୍ତେ ଆସ୍ତେ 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 ପଦକୁ ବାହାରି ପଡ଼ିଲେଣି। ଠିକ୍ ଅଛି। ତ ଆଜିର ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଠିକ୍ ଅଛି। ଆଉ ଅନ୍ୟମାନ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏଇଟାକୁ ସେୟାର କରିବେ। ତ ଚାଲ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ଜୟ ହିନ୍ଦ, ଜୟ ଭାରତ।
অনেকক্ষণ দেখেছিলাম।